ମୋଟାମୋଟି କହିବା ପାଇଁ ଗଲେ ଗୋଟେ କେମିଷ୍ଟ୍ରି ନବୀନ ବାବୁ ଏବଂ ଦେବୀ ପ୍ରସାଦ ମିଶ୍ରଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଅଛି, ଭଲ ଅଛି। ମୁଁ ଯେତିକି ଜାଣିଛି, ଦେବୀ ପ୍ରସାଦ ମିଶ୍ର ଜଣେ ଭଲ ତୃଣମୂଳ ସ୍ତରର ଜଣେ ସଂଗଠକ, ଦଳର ସିଏ ଏକ ସମ୍ପତ୍ତି। କିନ୍ତୁ ତାଙ୍କୁ ବିଭିନ୍ନ ସମୟରେ ଯେହେତୁ ସେ ସିବିଆଇର ନଜରରେ ଥିଲେ, ସ୍କାନରରେ ଥିଲେ, ଚିଟଫଣ୍ଡକୁ ଆଖି ଆଗରେ ରଖିକିରି, ତେଣୁ ତାଙ୍କୁ ବିଭିନ୍ନ ସମୟରେ ମନ୍ତ୍ରୀ ପଦରୁ ବାହାର କରିଦିଆଯାଇଛି। କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯାଇ ନାହିଁ, କିମ୍ବା ଦେବୀ ମିଶ୍ର ଏତେ ଅପମାନ ସହିକିରି ମଧ୍ୟ ଦଳ ଭିତରେ ଏମିତି କେବେ ବିଦ୍ରୋହ କରିନାହାନ୍ତି। ଆପଣ ସେଇଟା ଦୁଇଟା ଜିନିଷ ଲକ୍ଷ୍ୟ କରିଥିବେ। ତେଣୁକରି ମୋଟାମୋଟି କହିବା ପାଇଁ ଗଲେ ଗୋଟେ କେମିଷ୍ଟ୍ରି ନବୀନ ବାବୁ ଏବଂ ଦେବୀ ପ୍ରସାଦ ମିଶ୍ରଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଅଛି, ଭଲ ଅଛି। ଏବଂ ଦେବୀ ମିଶ୍ର ଜଣେ ଅତ୍ୟନ୍ତ ସୁଚାରୁ ରୂପରେ ସେ ତାଙ୍କର ରାଜନୈତିକ ଜୀବନଟାକୁ ଚଲେଇଛନ୍ତି, ତାକୁ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣ ଜାଣିଥିବେ, ଯେତେବେଳେ ପାର୍ଲାମେଣ୍ଟରେ ବିଶେଷ କରିକିରି ୱାକଫ ବିଲ୍କୁ ନେଇକରି ଯେତେବେଳେ ଗୋଳମାଳ ଆରମ୍ଭ ହେଲା, ସେତେବେଳେ ଇଏ ଅତ୍ୟନ୍ତ ନିରାପତ୍ତା ସହିତ ଦେବୀ ପ୍ରସାଦ ମିଶ୍ର ନିଜକୁ ଏଇ ଯେଉଁ ପ୍ରକାରର ବିବାଦ ଠାରୁ ଦୂରେଇ ରଖିଥିଲେ। ସେ ପୁରସ୍କୃତ ହେବାର ଆବଶ୍ୟକତା ଅଛି, ଏକ। ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ସ୍କାନରରେ ଅଛନ୍ତି, ସିବିଆଇ ସ୍କାନରରେ, ତେଣୁକରି ତାଙ୍କର ଆଉ ଉଚ୍ଚ ଅଭିଳାଷ ନାହିଁ। କାରଣ କେତେବେଳେ ତାଙ୍କ ମୁଣ୍ଡ ଉପରେ ଖଡ଼ଗ ଖସିବ କହିହେବନି। ତେଣୁକରି ସିଏ ସବୁବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେ କେବେ ହେଲେ ଯିବେ ନାହିଁ, ଯେଉଁଟାକି ପାଣ୍ଡିଆନ ଏବଂ ନବୀନଙ୍କର ବର୍ତ୍ତମାନ ହେଉଛି ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, କିଛି ଦିନ ହେଲା ଯଦିଓ ଏମାନେ ଅନେକ ସମୟରେ ବାହାସ୍ଫୋଟ ମାରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କିନ୍ତୁ ବାସ୍ତବରେ ଆପଣଙ୍କ କାମରେ ଦେଖିବେ ସେମିତି କିଛି ନାହିଁ। କୁହାଯାଉଛି ଯେ ମୋଦି ଏବଂ ଶାହାଙ୍କର ଆଶୀର୍ବାଦରେ ନବୀନ ବାବୁ ଏବଂ ପାଣ୍ଡିଆନ ବଡ଼ ନିରାପଦରେ ଅଛନ୍ତି ଏଇଠି ଓଡ଼ିଶାରେ। ଯଦି ସେଇଟା ସତ୍ୟ ହୋଇଥାଏ, ଏବଂ ଆମ ସତ୍ୟ ବି ହେଇଥିବ, ଅସମ୍ଭବ ନୁହେଁ। କାହିଁକି ନବୀନ ବାବୁ କ୍ଲିନ୍ ଚିଟ୍ ଦେଇଛନ୍ତି ପାଣ୍ଡିଆନକୁ। ପାଣ୍ଡିଆନଙ୍କର ଯେଉଁମାନେ ଅତ୍ୟନ୍ତ ନିକଟ ଥିଲେ, ଏକ୍ଜିକ୍ୟୁଟିଭ୍ସ ମାନେ ଥିଲେ, କୁଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ଏମିତିକି ମହାପାତ୍ର ଯିଏ ଆପଣଙ୍କର ଏସ୍ପି ଥିଲେ, କେଉଁଝରର ଏସ୍ପି ଥିଲେ ଇତ୍ୟାଦି, ଯେଉଁମାନେ ସବୁ ଅଧିକାରୀମାନେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ କାମ କରୁଥିଲେ ବା ବିଜେଡ଼ି ସପକ୍ଷରେ କାମ କରୁଥିଲେ, ସେମାନେ ସମସ୍ତେ ସେଣ୍ଟ୍ରାଲ ଡେପୁଟେସନରେ ଖସିଗଲେ, ଭଲ ପୋଷ୍ଟରେ ଅଛନ୍ତି। ତେଣୁ ଏଥିରୁ କେଉଁ କଥାଟି ସ୍ପଷ୍ଟ? ଏଇ କଥାଟି ସ୍ପଷ୍ଟ ଏଇ କଥାରୁ ଯେ ନବୀନ ବାବୁ ଏବଂ ପାଣ୍ଡିଆନ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ବହୁତ ମଧୁର ସମ୍ପର୍କରେ ଅଛନ୍ତି ଏବଂ ତାଙ୍କର ନିଜସ୍ୱ ଯେଉଁ କୋଟେରୀର ଲୋକମାନଙ୍କୁ ସେ ଠିକ୍ ଭାବରେ ଥଇଥାନ କରିଛନ୍ତି। ଯଦି ଏଇ ପ୍ରକ୍ରିୟା ଲାଗି ରହେ, ମୁଁ ତ ଭାବୁଛି ବର୍ତ୍ତମାନ ଦେବୀ ମିଶ୍ର ଯେହେତୁ ମଧ୍ୟ ତାଙ୍କର ଭଲ କୋଟେରୀରେ ଅଛନ୍ତି, ତାଙ୍କୁ ଗୋଟେ ଥଇଥାନ କରିଦିଆଗଲା, ତାଙ୍କୁ ଗୋଟେ ସମ୍ମାନିତ କରାଗଲା। ଅଥଚ ତାଙ୍କୁ ଏଇ ଯେଉଁ କଥାଟି କରାଗଲା, ସେ କେବେ ହେଲେ ଗୋଟେ ବିଦ୍ରୋହ କରିକି ନବୀନଙ୍କ ବିରୁଦ୍ଧରେ ଗୋଟେ ଶକ୍ତିଶାଳୀ ଭୂମିକା ନେଇପାରିବେ ନାହିଁ। ମୁଁ ଯେମିତି କହୁଥିଲି, ତାଙ୍କ ପଛରେ ସିବିଆଇର ଭୂମିକା ଅଛି। ଯଦି ସେଭଳି କଲେ, କେନ୍ଦ୍ର ସରକାର ଯେହେତୁ ନବୀନଙ୍କର ସହଲ ସମ୍ପର୍କରେ ଅଛନ୍ତି, ସିବିଆଇ ମଧ୍ୟ ଆକ୍ଟିଭେଟ୍ କରିଯାଇପାରେ। ନବୀନ ସେତେବେଳେ ଦେବୀ ମିଶ୍ର ହଇରାଣରେ ପଡ଼ିବେ। ମୁଁ ଭାବୁଛି ବୋଧହୁଏ ଏଇସବୁକୁ ଆଖି ଆଗରେ ରଖିକିରି ଦେବୀ ମିଶ୍ରଙ୍କୁ ସେମାନେ ନେଇଛନ୍ତି। କାରଣ ନେବାକୁ ବାଧ୍ୟ, କାହାକୁ ଜଣେ ଦାୟିତ୍ୱ ନଦେଲେ ଅସୁବିଧା ହେବ। ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ କି ପାଣ୍ଡିଆନଙ୍କର ଅତ୍ୟନ୍ତ ନିଜର, ତାଙ୍କୁ ଯଦି ଦାୟିତ୍ୱ ଦିଆହେବ, ଦଳରେ ଯେଉଁମାନେ ଅଛନ୍ତି ବୟସ୍କ ନେତା ଏବଂ ଅଭିଜ୍ଞ ନେତା, ସେମାନଙ୍କର ମନ ଦୁଃଖ ହେବ, ଦଳ ଭିତରେ ଗୋଟେ ବିଭେଦ ସୃଷ୍ଟି ହୋଇପାରେ। ବହୁତ ବିଚାର କରିକିରି ଦେବୀ ମିଶ୍ରଙ୍କୁ ନେଇଛନ୍ତି। ଦେବୀ ମିଶ୍ର ହୁଏତ ମୁଁ ଭାବୁଛି ସଫଳ ହେବେ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ପିଠିରେ ହାତ ମାରିକିରି ନବୀନ ବାବୁ ଫେରିଲା ଯାଏଁ ଦଳକୁ ଏକାଠି ରଖିପାରିବେ ଏବଂ ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି ସେ ପରିଚାଳନା କରିପାରିବେ। ସେଇ ବିଶ୍ୱାସରେ ସେ ତାଙ୍କୁ ଦେଇଛନ୍ତି ଏବଂ ସେ ବିଶ୍ୱାସ ରକ୍ଷା ନିଶ୍ଚୟ କରିବେ ଦେବୀ ପ୍ରସାଦ ମିଶ୍ର।